माधुरी हूँ। तुम कहाँ के खोजते हो?
मैं मैं
हाँ? कौन देखबा?
ଆଚ୍ଛା, ତମେ ଓଡ଼ିଆ ବୁଝିପାର କି? ମୁଁ ମୋ ଅପାକୁ ଖୋଜତା हूँ।
अच्छा।
ମୋ ଅପା ମେହେନ୍ଦି यहाँ ଅଛି?
घर में कोई नहीं है, मैं अच्छी।
ମେ ଅଛି। ଏଡ଼େ ବଡ଼ ଘରଟାରେ ଖାଲି ଛେଳି ଅଛନ୍ତି।
हाँ?
ହଉ, ମୁଁ ଆତା।
हाँ, जाता हूँ।
ଘରେ କେହି ନାହାନ୍ତି, ଏକୁଟିଆ ଏଇ ମେ ଅଛି, ପଳେଇ। ଏଯାଏଁ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି। ଏଇଟା ହେଲେ ବି କାମ ଚଳେଇ ଦିଅନ୍ତି। ଆଚ୍ଛା ମାଧୁରୀ।
बोलिए।
ମୁଁ ବୋଲତା हूँ।
कौन बोलता हूँ?
ଆଚ୍ଛା, ତମେ ଓଡ଼ିଆ ବୁଝିପାରୁଛ?
ଆଲୋ, ମତେ କୋଉ ହିନ୍ଦୀ ଆସେ କି? ତମେ କହୁଛ ବୋଲି ମୁଁ କହୁଛି।
ମୁଁ ଭାବୁଥିଲି ମୁଁ ଏକା ହିନ୍ଦୀରେ ଦୁର୍ବଳ। ଆଚ୍ଛା।
କଣ?
ତମର ଆଉ ସବୁ କିଏ କିଏ ଅଛନ୍ତି, ମାନେ ଘର ପରିବାର?
ମୋର ଆଉ କେହି ନାହାନ୍ତି।
କେହି ନାହାନ୍ତି?
ବୁଢୀ ମାଟେ ଥିଲା ଯେ ଏଇ 3 ଦିନ ତଳେ ସେ ଚାଲିଗଲା। ତା ଝିଅ ବାହାଘର ସେ ଦେଖିପାରିଲାନି। ବହୁତ ଦିନ ଅପେକ୍ଷା କଲା, ସେ ମରିଗଲା।
ତା ମାନେ ତୁମେ ଏଯାଏ ବାହା ହେଇନ?
ଆଲୋ, ହେବି କେମିତି?
ହେଁ?
ଆମ ସରକାର ପୁରା ଆଇନ କରୁଛି, 18 ବର୍ଷ ନହେଲେ ବାହାଘର ହେଇପାରିବନି।
ଓ ମାଇ ଗଡ, ତମକୁ ଏଯାଏ 18 ଛୁଇଁନି?
କଣ? ଆଜି ପୁରିଲା। ଏଇ 3 ଦିନ ତଳେ ମା ଚାଲିଗଲେ, ତା ଝିଅ ମଥାରେ ସେ ଲୋଳ ମୁକୁଟ ଦେଖିପାରିଲାନି।
ମୋର ବି ସେଇ ଅବସ୍ଥା। କେତେ କଷ୍ଟ କରି ମୋ ବାପା ମତେ ଏଡ଼ିକିଟାକୁ ଏଡ଼େ ଟିଏ କରିଥିଲା। ସିଏ ବି ମୋ ବାହାଘର ଦେଖିପାରିଲାନି, ଗଲା ରବିବାର ଦିନ ଚାଲିଗଲା।
ଆଉ ତମର ବି ଯାଇ ବାହାଘର ହେଇନି?
21 ହେଲେ ତ।
ଆଚ୍ଛା।
ମୋ ବାପା ରବିବାର ମଲା, ସୋମବାର ଛାଡ଼ିକି ମଙ୍ଗଳବାର ମତେ 21 ହେଲା।
ଆଚ୍ଛା।
ମାନେ ଚିନ୍ତା କଲ, ତମର ମୋର ବହୁତ କିଛି ମିଶି ଯାଉଛି।
ହଁ ତ, ମିଶି ଯାଉଛି ତ।
ଆଚ୍ଛା, ତମର ଯଦି ଆପତ୍ତି ନଥାଏ ଗୋଟେ କଥା କହିବି?
ଆଲୋ, କହୁନ।
ହଁ?
ଆଲୋ, ମୁଁ ଆପତ୍ତି କରିବି କାହିଁ, କୁହ।
ଆପତ୍ତି କରିବନି?
ନା।
ଇସ୍, ତମେ କେତେ ଭଲ। ଥରେ ହସେ କର।
ନା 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 ନା, ତମେ ପୁଅ ପିଲାକୁ ଆମେ ଝିଅ ପିଲା, ମୁଁ କାହିଁ ତମେ ହ୍ୟାଣ୍ଡସେକ୍ କରିବି ଯେ? କଥାରେ ନାହିଁ, ପର ପୁରୁଷକୁ ଛୁଇଁଲେ ପାପ।
ମାନେ ତୁମେ ଯାଏ କାହାକୁ ଛୁଇଁନ? ଇସ୍, ତମେ ମତେ ପ୍ଲିଜ ପ୍ଲିଜ ଥରେ
କଣ କଣ କଣ?
ଥରେ ହସେ କର।
ହଁ, ହଉ।
କି କୋମଳ, କି କୋମଳ! ଇଏ ହାତ ତ ନୁହେଁ, ମତେ ଲାଗୁଛି ଯେମିତି ଫୁଲକୋବିଟେ ଧରିଛି।
ଆଲୋ, କିଏ କୋଉଠି ଦେଖୁଛ? ମୋ ହାତ ଛାଡ଼। ଆଲୋ, ମୋ ହାତ ଛାଡ଼ ନା। ଆଲୋ, ରସ ରସିଆ ବାରମାସିଆ, ତୋଠୁ ରସିକ ନାହିଁ ରେ। ରସ ରସିଆ ବାରମାସିଆ, ତୋଠୁ ରସିକ ନାହିଁ ରେ। ତୁ ଅଧିକ ଦେଖତି ପଡୁଥାଏ, ବଡ଼ ଦରଉନି ବଦଳ।
ବିଶ୍ୱାସ କର, ଆଜି ଯାଏ କେତେ ଝିଅ ଦେଖିଛି, ତମ ଭଳି ସୁନ୍ଦରୀ, ଶର୍ମିଳୀ, ଲାଜବତୀ, ଲାଜକୁଳି ମୁଁ ଜମା ଦେଖିନି। ଆଚ୍ଛା, ତମର ଯଦି ଆପତ୍ତି ନଥାଏ,
ହଁ।
ଆଉ ଗୋଟେ କଥା କହିବି।
ମୁଁ ଜାଣେ।
ହଁ।
ପ୍ରଥମେ ମତେ କହିଲା ହ୍ୟାଣ୍ଡସେକ୍ କରିବା ପାଇଁ, ଏବେ କହିବ ମୁଁ ତମକୁ କୁଣ୍ଢେଇବି। ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ବାହା ହେବି।
ମୁଁ ତମକୁ ବାହା?
ଆଁ?
ତମେ କଣ ସତରେ ମତେ ଏ ବାଡୁଅ ଦୋଷରୁ ମୁକ୍ତି ଦବ? କୁହ, ମତେ ବାହା ହବ? ବୋଲ, मुझसे शादी करोगी?
ହେଲେ ମୁଁ ଯାହାକୁ ବାହା ହେବି ନା, ମୁଁ ତାକୁ ପ୍ରଥମେ ଟେଷ୍ଟ କରିବି।
ହଁ।
ମୁଁ ତମକୁ ଟେଷ୍ଟ କରିବି।
ମୁଁ କଣ ପନିର ମସଲା ନା ଚିକେନ କଷା, ମତେ ଟେଷ୍ଟ କରିବ?
ମଲା, ତମେ ମତେ ପାରିବ କି ନାହିଁ ମୁଁ ଜାଣିବି କେମିତି ଯେ?
ମାନେ?
ତମେ ମତେ ଦେଖେଇଲେ ଜାଣିବି ନା ଆଉ।
ଅଛି।
କଣ ଅଛି?
ମୋର ସବୁ ଅଛି।
ଆରେ, କଣ ଅଛି?
ତମେ ସେ ବାବଦରେ ଚିନ୍ତା କରନି।
ଯଦି ଅଛି ତାହେଲେ ମତେ ଟିକେ କୁଣ୍ଢେଇଲ।
ଓ ଇଏ।
ମତେ କୁଣ୍ଢେଇଲେ ଜାଣିପାରିବା। ଆଲେ, ଆଉ ଟିକେ ଉପରକୁ। ଆଲେ, ତାଟିଆରେ ଥିଲା ମଣ୍ଡା, ତାଟିଆରେ ଥିଲା ମଣ୍ଡା, ତମେ ପ୍ରାଣପ୍ରିୟ ଛୁଇଁ ଦେଲ ଅଛି, ମନ କରିଦେଲ ଥଣ୍ଡା।
ଅନାନି, ପିଟିକି ଫଟେଇ ତ। ଏ ମୁନା, ତତେ ମୁଁ ପଠେଇଛି, ତୁ ଫ୍ରିଡମ କମ୍ପାନୀ କଚି କରି ସୋରିଷ ତେଲ ନେଇକି ଆସିଲେ। ଆଜି ଆମ ଘରେ ଫିଷ୍ଟ ହବ, ମେହେନ୍ଦୀର ଗେଷ୍ଟ ଆସୁଛନ୍ତି। ତୁ କଣ ଏକୁ କୁଣ୍ଡେଇଛୁ? ଇଏ କିଏ ବେ?
ତାକୁ ପଚାରୁନ।
ଏ, ତୁ କୁଣ୍ଡେଇଛୁ, ତୁ କହୁନୁ।
କହିଦିଅ, ତମେ ମୋର କିଏ, ମୁଁ ତମର କିଏ, କହିଦିଅ।
ଆରେ, ଏକାଦଶୀ କଲି, ଦ୍ୱାଦଶୀ କଲି, ଗରମରେ ନାହିଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ।
ପାଖରେ ଶୋଇବୁ?
ଶୋଇବି।
ନା, ଏବେ ନୁହଁ, ବାହାଘର ପରେ, ପରେ।
ନା, ତୁ ଏକୁ ବାହା ହବୁ ଏବେ ତୋ ମୁଣ୍ଡ କାମ କରୁନି କି?
ଆଉ କଣ ମୁଣ୍ଡ ବାଳ ପାଚିଲେ ବାହାରୁ? ତମେ ତ ଏଯାଏ ମୋ କଥା କିଛି ବୁଝିଲନି। ଯୋଉଠି ଗୋଟେ ବାହାଘର ପ୍ରସ୍ତାବ ଲାଗିଲା, ତୁମେ ତାକୁ ମୋଟା ଅଙ୍କର ଯୌତୁକ ମାରିଲେ ଯେ ବାହାଘର ଭାଙ୍ଗିଗଲା। ଆଉ କଣ ପାଣି ପାଉଡର ହେଲେ ମୁହଁରେ ମାରିବି?
ତାପରେ ତୁ ଏକୁ ବାହା ହବୁ ନା?
ଆଲୋ, ପାଚିଲା ଆମ୍ବରୁ ଫଳେ, ପାଚିଲା ଆମ୍ବରୁ ଫଳେ, ତତେ ବାନ୍ଧି ଦେବି କାଖର ବଳେ ଲୋ, ଝୁଲୁଥିବୁ ଅଣ୍ଟା।
ନାନୀ, ମତେ ଖାଲି ଟିକେ ବୟସ ପଛକୁ ଟାଣୁଛି।
କଣ ବା?
ତା ନହେଲେ ଏମିତି ମାଡ଼ ଦିଅନ୍ତି ତୋ ଜୀବନ ସାଥି ମନେ ରଖନ୍ତୁ।
ମୁଁ ଜାଣିଛି ବା।
ମୋ ପୁଅଟା ଟିକେ ହାଉରା, ସେ କାହାକୁ କେତେବେଳେ କୋଉ ତାର ହିସାବ ରହୁନି। କଣ କହିଲୁ? ତାକୁ ବାଳରେ ବାନ୍ଧିବୁ।
କଣ ବାନ୍ଧିଦେବି?
ତୋ ବାଳ ଏତେ ଲମ୍ବା।
ଦେଖ।
ଏ, ଅନାନୀ, ଚିହ୍ନି ନଉ ମତେ।
ତମେ କିଏ ବା? ତମେ କାଇଁ ଆମ ପ୍ରେମ କାହାଣୀରେ ଫେରିବାକୁ ଚାହୁଁଛ?
ମୁଁ ଭୂଷଳ ମହାନ୍ତି। ସେ ମୋ ପୁଅ, ମୁଁ ତା ବାପା।
କାଇଁ ତମେ ମିଛ କଥା ଗୁଡ଼ା କହୁଛ? ତାଙ୍କ ବାପା ପରା 2-4 ଦିନ ତଳେ ବାହାନଗା ଟ୍ରେନ ଆକ୍ସିଡେଣ୍ଟରେ ଚାପି ହେଇ ମରିଗଲେ। ଆରେ, ଯେତେ ଓଟାରିଲେ ପରେ ବାହାରିଲେନି।
ଏ ମୁନା, ମୁଁ ବାହାନଗା ଟ୍ରେନ ଆକ୍ସିଡେଣ୍ଟରେ ଚାପି ହେଇକି ମରିଗଲି? ଆଁ? ଏ, ତାକୁ ତୁ ଏଇ କଥା କହିଛୁ ମୁଁ ମରିଯାଇଛି ବୋଲି?
प्यार के लिए मैं कुछ भी करूंगा। ଏବେଠାରୁ ଇଏ ମାଧୁରୀ ମୋର ସବୁ କିଛି। ୟା ପାଇଁ ମୋ ବାପା ମରିଗଲେ ମରୁ, ଯିଏ ମରିଗଲେ ମରୁ, ମାଧୁରୀ ଅଛି ତ ମୋର ସବୁ ଅଛି।
ମରୁ। ଆରେ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ମୋ ପାଇଁ ଯାହା ସାଇତି ରଖିଛ ହେଇନି, ଆଉ କାହାକୁ ଦବ ନାହିଁ।
ଜମା ମରିଗଲେ ଟୋପେ ବୁନ୍ଦାଇ ବି
କଣ ଧନ?
ଏ ମୁନାରେ, ତୋର ଏଇ ଗୋଟିଏ ଭୁଲ ପାଇଁ ମୋ ବଂଶ ବୁଡ଼ିଯିବ।
ବୁଡ଼ିଯାଉ।
ମୁଁ ତମ ପଛ ରକ୍ଷା କରି ବୁଡ଼ିଯିବ କାହିଁକି ନା?
ବାପା, ଗାଡି ଷ୍ଟାର୍ଟ ହେଇଛି ମାନେ ଆଗକୁ ଗଡ଼ିବାକୁ ଦେ ବାପା।
ତମେ ରୁହ ବା।
ଏ ରୋଡକୁ ଦେଖୁଛୁ, କରମଣ୍ଡଳ ଭଳିଆ ମେନ୍ ଲାଇନରେ ନ ଯାଇ ଲୁପ୍ ଲାଇନରେ ଗଲେ ମାଲ ଗାଡି ଉପରେ ଚଢି।
ମୁଁ ଚଢିବାକୁ ଚାହେଁ ବାପା, ମୁଁ ଚଢିବାକୁ ଚାହେଁ। ମାଧୁରୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖକୁ ଫେରିବି, ନିଶ୍ଚୟ ଫେରିବି।
ଆରେ ଯାଉ ନା ଯାଉ, ଗାଈ ହମାଳିଲେ ବାଛୁରୀ ମନକୁ ଆସିବ, ଯିବ କୁଆଡ଼େ? ଟୋକାକୁ ଏମିତି ଗଦ ଶୁଣେଇ ଦେଇଛି, ତାକୁ ସିନ୍ଦୁକ ଭିତରେ ରଖିଲେ ବି ସେ ରହିବନି ରେ ବୁଢ଼ା। ସିନ୍ଦୁକ ଭାଙ୍ଗି ସେ ପଳେଇ ଆସିବ। ପୁଣି ଇଏ ବୁଢ଼ାର ଏତେ ବହପ। ଆଲୋ ଆଲୋ, ମୋ ତରକାରୀ ପୋଡ଼ିଗଲା ନା କଣ?
ଟିକେ ମଞ୍ଜିତକୁ ଡାକିଦେବେ।